दोस्तों, आज की इस वीडियो में एक बहुत ही ज़बरदस्त वीडियो।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ଆଉ ମୋର ନାମ ଗୋପାଳ। ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ସତର୍କ କରନ୍ତୁ। ଯେହେତୁ ସେ ବ୍ୟକ୍ତିଙ୍କୁ ଦେଖୁଛନ୍ତି ବଜରଂଗୀ ଦଳ ମାନେ ଛତିଶଗଡ଼ ଯେଉଁ ଗ୍ରାମ ଅଞ୍ଚଳରେ, ଆଉ ସେହି ଆଉ ଅନେକ ଚର୍ଚ୍ଚ ବସିବା ସମୟ ଆଉ ଅନେକ ଲୋକମାନେ ବଜରଙ୍ଗ ଦଳ ଲୋକମାନେ ଯାଇକି ଗୀତ ଗାଉଛନ୍ତି। ନିଜର ଅନେକ ହନୁମାନ ହେଉ କିମ୍ବା ଆଉ ଶ୍ରୀରାମ ହେଉ କିମ୍ବା ଯୋଟା ବି ସେମାନେ ଗୀତ ଗାଉଛନ୍ତି। ଆଉ ଯେହେତୁ ସେମାନେ ଗାଉଛନ୍ତି ଗାଉଛନ୍ତି, ସେ ଖ୍ରୀଷ୍ଟ ଲୋକମାନେ ମଧ୍ୟ ଆଉ ବସିଛନ୍ତି। ଆଉ ଯେତେବେଳେ ସେମାନେ ଗାଇଲେ, ଆଉ ଖ୍ରୀଷ୍ଟ ଲୋକ ମଧ୍ୟ ଆଉ ନାଚି ନାଚି ପ୍ରଭୁଙ୍କ ନିକଟକୁ ଗାଉଛନ୍ତି। ଆଉ ଯେହେତୁ ଆଉ ଅନେକ ଶତ୍ରୁ ଶୈତାନ ପାଖକୁ ପାଖକୁ ବହୁତ ଆସୁଛି, କିନ୍ତୁ ଜାଗ୍ରତ ଓ ସଚେତନ ରୁହନ୍ତୁ ଆଉ ତାହାଙ୍କୁ ପ୍ରତିରୋଧ କରନ୍ତୁ ଆଉ ଯୀଶୁଙ୍କ ଗୀତ ଗାଆନ୍ତୁ ଓ ପ୍ରାର୍ଥନା କରନ୍ତୁ, ସେମାନେ ଉଠିକି ପଳାଇବେ। ଆଉ ସେ ପ୍ରକାରେ ଶୈତାନ ମଧ୍ୟ ଆସିଲେ ଆପଣମାନେ ପ୍ରାର୍ଥନା ସହିତ ସଂଯୁକ୍ତ ରୁହନ୍ତୁ, ସେ ଶୈତାନ ପଳାଇଯିବ। ସେଥିପାଇଁ ପ୍ରିୟ ଲୋକମାନେ, ସେ ବ୍ୟକ୍ତିମାନେ ଗ୍ରାମ ଗ୍ରାମ, ନଗର ନଗର, ଈଶ୍ୱରଙ୍କ ବାକ୍ୟ କେମିତି ଲିଖିତ ସେ ପ୍ରକାର ଆଉ ଘଟୁଛି। ପ୍ରିୟ ଲୋକମାନେ, ସେ ପ୍ରକାର ଘଟୁଛି। ଅନେକ ନଗର ନଗର ଆସିକି ତାଡ଼ନ କରନ୍ତି, କରଣ ସହିତ ମାରନ୍ତି। ସେ ପ୍ରକାର ଆଜି ଅନେକ ଲୋକମାନେ ଚର୍ଚ୍ଚ ନିକଟକୁ, ଗ୍ରାମ ଗ୍ରାମ ଆଉ ନିକଟକୁ, ଅଞ୍ଚଳକୁ ନିକଟକୁ ସେମାନେ ଯାଇକି ତାଡ଼ନ କରୁଛନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ସତ୍ୟ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ମିଥ୍ୟ ନୁହେଁ। ଈଶ୍ୱରଙ୍କ ବାକ୍ୟ ସତ୍ୟ, ଆଉ ସେଥିପାଇଁ ଈଶ୍ୱର ସତ୍ୟ ଅଟନ୍ତି। ଆଉ ପ୍ରିୟ ଲୋକମାନେ, ଆଉ ସେହି ଆଉ ଯେତେବେଳେ ଖ୍ରୀଷ୍ଟ ଲୋକ ମଧ୍ୟ ଗାଇଲେ ଆଉ ସେମାନେ ଲୋପ ହେଲେ, ସେମାନେ ଆଉ ଏମିତି ରାଗିଗଲେ। ସେଥିପାଇଁ ଆଉ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ ସହିତ ଯଦି ଆପଣମାନେ ଅଛନ୍ତି, ଆପଣ ଜୀବନକୁ ଦୃଢ଼ କରିଛନ୍ତି, ତାହେଲେ ସଦାପ୍ରଭୁ ଆପଣ ଜୀବନକୁ ନମ୍ରତା କରି ଆଉ ଶକ୍ତିଶାଳୀ କରନ୍ତି। ଆଉ ଏମିତି ଆଉ ଆପଣମାନେ ଶକ୍ତିଶାଳୀ ପାଇବେ, ସମ୍ଭ୍ରମ ପାଇବେ ଆଉ ସଦାପ୍ରଭୁ ନିକଟକୁ ଆଉ ଯେ ପ୍ରକାର ଆଗକୁ ବଢ଼ିପାରିବେ। ପ୍ରିୟ ଲୋକମାନେ, ସେଥିପାଇଁ ଆଉ ସେ ବ୍ୟକ୍ତି ଯେତେ ବି ତାଡ଼ନ କରନ୍ତୁ, ଯେତେ ବି ପ୍ରକାର ସେମାନେ ଆଉ ତାଡ଼ନ କରନ୍ତୁ, କିନ୍ତୁ ତାହାଙ୍କ କଥା କେହି ଶୁଣନ୍ତି ନାହିଁ କିମ୍ବା ତାହାଙ୍କ ନିକଟକୁ କେହି ବି ଆଉ ଯିବେ ନାହିଁ। ଯେହେତୁ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି, ଆଉ ସେମାନେ ବିଶ୍ୱାସ କରିବେ, କାରଣ ସେମାନେ ଜାଣିଛନ୍ତି ଆଉ ଯୀଶୁ କିଏ। ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କଲେ କ'ଣ ମିଳିବ। ପ୍ରିୟ ଲୋକମାନେ, ଚାଲନ୍ତୁ ଗୋଟେ ଜୀବନ୍ତ ପୁସ୍ତକ ନିକଟକୁ ଆଉ ଆମେ ଖୋଲିବା। ସେ ଗୀତ ସଂହିତା 10 ଗୀତରୁ ଆପଣମାନେ 4 ଦେଖନ୍ତୁ। ସେ ତାହାଙ୍କୁ ଅନୁସନ୍ଧାନ କରିବେ ନାହିଁ ବୋଲି ଦୁଷ୍ଟ ଆପଣ ମୁଖ ଅହଙ୍କାର କହେ। ପରମେଶ୍ୱର ନାହାନ୍ତି, ଏହା ତାହାର ସକଳର ଚିନ୍ତା ସାର। ପ୍ରିୟ ଲୋକମାନେ, ଅନେକ ଦୁଷ୍ଟ କହନ୍ତି ଆଉ ପରମେଶ୍ୱର ଦେଖନ୍ତି ନାହିଁ ଆଉ ସଦାପ୍ରଭୁ ଅନୁସନ୍ଧାନ କରନ୍ତି ନାହିଁ, ଆଉ ସେ ତାହାଙ୍କର ମୁଖର ଅହଙ୍କାର କଥା କହେ। ସେଥିପାଇଁ ସେମାନେ ଆଉ ଆମକୁ କେହି ଦେଖନ୍ତି ନାହିଁ ବୋଲିକି ସେମାନେ ଆଉ ଏ ପ୍ରକାର ରୁହନ୍ତି। ଆମକୁ କେହି ଆଉ ଏ ପ୍ରକାର ଦେଖୁନାହାନ୍ତି ବୋଲିକି ସେମାନେ ଅହଙ୍କାର କଥା ଶିଖନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ସେମାନେ ଅନେକ ନଗର ନଗର ଯାଇ ମଧ୍ୟ ତାଡ଼ନ କରନ୍ତି, ଆମକୁ କିଏ ଦେଖୁନାହାନ୍ତି। ଅନେକ ଦୁଷ୍ଟ ଦୁଷ୍ଟ ଲୋକମାନେ ଏ ପ୍ରକାର ହୁଅନ୍ତି। ଆଉ ସେ ପ୍ରକାର ଦୁଷ୍ଟମାନେ ଯାଇକି ଅନେକ ନଗର ନଗର ଯାଇକି ତାଡ଼ନ କରନ୍ତି। ଆଉ ସେ ପ୍ରକାର ଈଶ୍ୱରଙ୍କ ବାକ୍ୟ ମଧ୍ୟ କହେ, ଆଉ ସେ ଲୋକମାନେ ଅନୁସନ୍ଧାନ କରିବେ ନାହିଁ ବୋଲିକି ଏ ପ୍ରକାର ସେମାନେ ଯାଇକି ତାଡ଼ନ କରୁଛନ୍ତି। ସେ ପ୍ରକୃତ ଦୁଷ୍ଟ ଲୋକମାନେ ଅଟନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ ପରମେଶ୍ୱର ନାହାନ୍ତି ଆଉ ବୋଲିକି ସେମାନେ ଆଉ ଅନେକ ଅହଙ୍କାର କଥା କହନ୍ତି। ତାହାଙ୍କର ସକାଳର ଚିନ୍ତା, ସବୁଦିନ ସେମାନେ ଚିନ୍ତା କରନ୍ତି, ସକାଳ ହଉ କିମ୍ବା ସନ୍ଧ୍ୟା ହଉ କିମ୍ବା ତାହାଙ୍କର ଚିନ୍ତା ଥାଏ ଆଉ ପରମେଶ୍ୱର ନାହାନ୍ତି।
ପ୍ରିୟ ଲୋକମାନେ, କିନ୍ତୁ ପରମେଶ୍ୱର ସେ ସ୍ୱର୍ଗ ରାଜ୍ୟରେ ଅଛନ୍ତି, ସେ ସିଂହାସନରେ ବସିଛନ୍ତି, ପୃଥିବୀକୁ ହାତରେ ଧରିଛନ୍ତି। ସେଥିପାଇଁ ଟଳମଳ ହେଇନି ଆଉ ପୃଥିବୀ ମଜବୁତର ବାବୁ ଅଛି। ପ୍ରିୟ ଲୋକମାନେ, ସେଇ ପ୍ରତ୍ୟେକ ବଜରଙ୍ଗୀ ଲୋକମାନେ ଦୁଷ୍ଟ, ଆଉ ସେ ଆଉ ଲୋକମାନେ ଦୁଷ୍ଟତା ଅଟନ୍ତି, ସେଥିପାଇଁ ଏମିତି ସେମାନେ ଭାବୁଛନ୍ତି। କିନ୍ତୁ ପରମେଶ୍ୱର ନାହାନ୍ତି, କେହି ଦେଖିବେ ନାହିଁ, ଆମେ ଯାହା ବି କରିବା। ଆଉ ସେମାନେ କହନ୍ତି, ଅହଙ୍କାର କଥା କହନ୍ତି। ପ୍ରିୟ ଲୋକମାନେ, ସାବଧାନ ଓ ସଚେତନ। ଏମିତି ଲୋକମାନେ ଆଉ ଖ୍ରୀଷ୍ଟ ନିକଟକୁ ବହୁତ ବିରୋଧ କରୁଛନ୍ତି। ଆଜି ଆଉ ସାରା ଇଣ୍ଡିଆନ ମହଙ୍ଗା ଏ ପ୍ରକାର ଖ୍ରୀଷ୍ଟ ଲୋକମାନଙ୍କ ଉପରେ ମହଙ୍ଗା ହେଲା, ବହୁତ ବଢ଼ିଗଲା। ଏମିତି ଧର୍ମାନ୍ତର ବୋଲିକି ଆଉ ଅନେକ ଲୋକମାନେ କହି କହି ଏମିତି ବଢ଼ାଇ ଦେଲେ, ତାଡ଼ନ କରୁଛନ୍ତି ଆଉ ବହୁତ ବଢ଼ିଗଲା। ଆଉ ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରୁଛନ୍ତି ଆଉ ବହୁତ ଏ ପ୍ରକାର ବଢ଼ିଗଲା। କିନ୍ତୁ ବିଶ୍ୱାସ ବଢ଼ିବ ଆଉ ତାଡ଼ନ ବି ବଢ଼ିବ। କିନ୍ତୁ ତାଡ଼ନ ବଢ଼ିଲେ ଆମର ଯେତିକି ଆଉ ଖ୍ରୀଷ୍ଟ ଦାସ ଦାସୀ ବିଶ୍ୱାସୀ ଲୋକମାନେ, ତାହାଙ୍କର ବହୁତ ବଢ଼ିଯିବ ଆଉ ବହୁତ ଏମିତି ବଢ଼ିବ ଆଉ ଅନନ୍ତ ଜୀବନ ସେମାନେ ଲାଭ କରିବେ। ସେଥିପାଇଁ ଯେତିକି ତାଡ଼ନ କରୁଛନ୍ତି ଆଉ ଯାହା କରୁଛନ୍ତି, ହେଲେ ବି ଖ୍ରୀଷ୍ଟ ନିକଟକୁ କେବେ ଛାଡ଼ିବେ ନାହିଁ। କାରଣ ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତିମାନେ ଏ ପ୍ରକାର ତାଡ଼ନ କରନ୍ତି, ବିରୋଧ କରନ୍ତି, କିନ୍ତୁ ଖ୍ରୀଷ୍ଟ ଲୋକମାନେ ଛାଡ଼ିବେ ନାହିଁ। କାରଣ ସେମାନେ ଜାଣିଛନ୍ତି କିଏ ଶ୍ରେଷ୍ଠ ଜଗତରେ, କେହି ଏକମାତ୍ର। ସେମାନେ ସବୁକିଛି ଚିହ୍ନିଛନ୍ତି ଓ ଜାଣିଛନ୍ତି, ସେଥିପାଇଁ ସେମାନେ ଛାଡ଼ିବେ ନାହିଁ। ସେଥିପାଇଁ ଆପଣ ଜୀବନକୁ ମଧ୍ୟ ସତର୍କ କରିବା ପାଇଁ ହେଲେ ଆଉ ସଦାପ୍ରଭୁ ନିକଟକୁ ବିଶ୍ୱାସ କରିବା ଦ୍ୱାରା ଆପଣ ଜୀବନ ସତର୍କ ହେବ। ଯେହେତୁ ଦୁଷ୍ଟ ହୁଅନ୍ତୁ ନାହିଁ, ଆପଣ ଜୀବନକୁ ବଞ୍ଚାନ୍ତୁ, ତାହେଲେ ଆପଣ ଜୀବନ ବଞ୍ଚିବ। ଏଠି ଆପଣ ଜୀବନ ଯାହା ବଞ୍ଚାଉଛନ୍ତି ଆଉ ବିଚାର ଦିନ ଆପଣ ଜୀବନ ହରାଉଛନ୍ତି। ଆଉ ନିଶ୍ଚିତ ଦେଖନ୍ତୁ, ଆଉ ବିଚାର ସମୟରେ ଆପଣ ନରକରେ ପଡ଼ିଯିବେ, ଡିଡ଼ିମିଡ଼ି ହେବେ। ଆଉ ସେ ପ୍ରକାର ଅନେକ ଲୋକମାନେ ବିଶ୍ୱାସ କରନ୍ତି ନାହିଁ ଆଉ ଭୟ ନାହିଁ। କିଏ ଈଶ୍ୱରଙ୍କୁ ଓ ନିଆଁକୁ, ନରକକୁ ଭୟ କରେ, ଆଉ ସେମାନେ ଆଉ ଯୀଶୁଙ୍କୁ ଭୟ ଯେଉଁ କରୁଛନ୍ତି, ସେମାନେ ପ୍ରତ୍ୟେକ ଜିନିଷକୁ ଭୟ କରନ୍ତି, ତାହେଲେ ତାହାଙ୍କ ଜୀବନ ପରିପୂର୍ଣ୍ଣ ପରିତ୍ରାଣ ଲାଭ କରିବ। କିନ୍ତୁ ଏ ବିଷୟ ସେମାନେ ଭୟ କରନ୍ତି ନାହିଁ ଆଉ ସେମାନେ ଜାଣନ୍ତି ନାହିଁ। କିନ୍ତୁ ଜାଣନ୍ତୁ, ଆପଣ ଜୀବନକୁ ସତର୍କ କରନ୍ତୁ। ଭାବୁଛନ୍ତି ଅନେକ ହିନ୍ଦୁ ବ୍ୟକ୍ତିମାନେ, ମୁଁ ଜନ୍ମିତ ଆଇବି, ମୋ ଜୀବନକୁ ଆଉ ଏମିତି ଭୁଲ କଲେ ବି, ତାଡ଼ନ କଲେ ବି ମୁଁ ସ୍ୱର୍ଗ ରାଜ୍ୟ ଯିବି। ସେମିତି ନୁହେଁ। ଆପଣ ଜୀବନ ପୁରା ବର୍ବାଦ ହେଇଯିବ, ବିନଷ୍ଟ ହେଇଯିବ, ଯଦି ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି। ଏଠି ରହି ମୂଲ୍ୟତା ନାହିଁ। ସମୟ ଥାଉ ତା, ଦିନ ଥାଉ ତା, ଈଶ୍ୱରଙ୍କର ପ୍ରେରଣକର୍ତ୍ତା ନିକଟକୁ ଆଉ ପ୍ରଚାର କରିବା ପାଇଁ ଆବଶ୍ୟକ ପଡ଼ିବ। ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରିବା ପାଇଁ ଆବଶ୍ୟକ ପଡ଼ିବ। କିନ୍ତୁ କାହାଠାରେ ଏ ପ୍ରକାର ନାହିଁ। ଆଉ ଯେଉଁମାନେ ଖ୍ରୀଷ୍ଟ ନିକଟକୁ ବିରୋଧ କରନ୍ତି ଆଉ ଯେଉଁମାନେ ଖ୍ରୀଷ୍ଟ ନିକଟକୁ ଚିହ୍ନନ୍ତି ନାହିଁ, ସେ ପ୍ରତ୍ୟେକ ଲୋକମାନେ ଆଉ ନରକ କୁଣ୍ଡରେ ଭୋଗିବେ, ଈଶ୍ୱର କହନ୍ତି। ସେଥିପାଇଁ ଆଜି ଅନେକ ଲୋକମାନେ ନଗର ନଗର ଯାଇ, ଅନେକ ପ୍ରାର୍ଥନା ଗୃହରେ ଯାଇ ତାଡ଼ନ କରୁଛନ୍ତି, ଗୀତ ଗାଉଛନ୍ତି, ମାରାପିଟା କରୁଛନ୍ତି, ଅନେକ ଏ ପ୍ରକାର ସେମାନେ କରୁଅଛନ୍ତି। କିନ୍ତୁ ସଦାପ୍ରଭୁ ଦେଖୁଛନ୍ତି, ବାବୁ ତମେ କର, ଏଠି ତମକୁ ଆଉ ସଦାପ୍ରଭୁ ହିଁ ଦେଇଛନ୍ତି ଅଧିକାର, ଆମେ ଯୋଉଟା ବି କରିପାର। କିନ୍ତୁ ପ୍ରଭୁ କହୁଛନ୍ତି, ତମେ କର, ଯେତିକି ଦିନ କରିବ କର, କିନ୍ତୁ ମୁଁ ସଠିକ ଭାବରେ ଆଉ ମୁଁ ଯେତେବେଳେ ରାଗିଯିବି, ପ୍ରଭୁ କହୁଛନ୍ତି, ମୁଁ ଯେତେବେଳେ କ୍ରୋଧ କରିବି, ତମକୁ ଏମିତି ଚାପି ପକାଇବି ଆଉ କେହି ଉଦ୍ଧାର କରିବା ଲୋକ ନାହାନ୍ତି। ଏମିତି ବିଦୀର୍ଣ୍ଣ କରିବ ସଦାପ୍ରଭୁ, କେହି ବି ଉଦ୍ଧାର କରିପାରିବେ ନାହିଁ, କେହି ବି ନାହିଁ, କେହି ବି ନାହିଁ, କେହି ବି ନାହିଁ, କେହି ଉଦ୍ଧାର କରିପାରିବେ ନାହିଁ। ଯୀଶୁଖ୍ରୀଷ୍ଟ ଏମିତି ବିଦୀର୍ଣ୍ଣ କରନ୍ତି ତାହାଙ୍କ ଖଡ଼ଗରେ। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ, ଈଶ୍ୱରଙ୍କୁ ଭୟ କରନ୍ତୁ। ଈଶ୍ୱରଙ୍କୁ ଭୟ କରିଲେ ଆଉ ଆପଣ ଜୀବନ ନମ୍ରତା ପାଇ 1000 ଗୁଣ, 100 ଗୁଣ ଫଳ ପାଇ ପରିତ୍ରାଣ ଲାଭ ପାରିବେ। ପ୍ରିୟ ଲୋକମାନେ, ଭିଡ଼ିଓ ଆଉ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।